ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଟିକାକରଣ ନେଇ ପରିବାର କଲ୍ୟାଣ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି, ରାଜ୍ୟର 500 କେନ୍ଦ୍ରରେ ଟିକାକରଣ ଚାଲିଛି। ଟିକା ଅଭାବରୁ 11 ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ ଜିଲ୍ଲା। ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଟିକାକରଣ ନେଇ ଯାହା ସୂଚନା ଆସିଛି, ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ରାଜ୍ୟର 500 କେନ୍ଦ୍ରରେ ଟିକାକରଣ ଚାଲିଛି। ତ ଜାଣିଥିବେ ଯେଉଁଭଳି ଭାବରେ ଗୋଟିଏ ଟିକାର ଅଭାବ ଦେଖାଦେଇଥିଲା, ତେବେ ବର୍ତ୍ତମାନ ସମୟରେ ଗୋଟେ ନିଅଣ୍ଟିଆ ସ୍ଥିତି ଭିତରେ ଏବେ ଟିକାକରଣ ଚାଲିଛି ଏବଂ 500 ସେଣ୍ଟରରେ ଟିକାକରଣ ଦିଆଯାଉଛି। ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ଅଛି। ତେବେ ପୁଣି ଥରେ ଯଦି ଆମେ ଦେଖିବା ତାହେଲେ ଟିକାକରଣ ଯେଉଁ ଜିଲ୍ଲାଗୁଡ଼ିକରେ ବନ୍ଦ ଅଛି ସେଠି କେମିତି ଟିକାକରଣ ହୋଇପାରିବ? କେନ୍ଦ୍ର କମ୍ ଟିକା ଦେଉଛି, ତେଣୁକରି ଟିକା ଦେବା ପାଇଁ କାଲି ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖାଯାଇଥିଲା।
ଆମର ଗତକାଲି 824 କେନ୍ଦ୍ରରେ ଟୀକାକରଣ କରାଯାଇଥିଲା, ଯେଉଁଥିରେ କି ଆମେ 1,40,061 ଜଣଙ୍କୁ ଆମେ ଟୀକା ଦେଲୁ। ସୋ ଗତକାଲିର ଟୀକାକରଣକୁ ମିଶାଇକି ଆମର ଷ୍ଟେଟ୍ରେ ସମ୍ପୂର୍ଣ୍ଣ 45,18,262 ଜଣ ବ୍ୟକ୍ତିଙ୍କର ଟୀକାକରଣ କରାଗଲା ଏବଂ ଆଜି ଆମର 500ଟି କେନ୍ଦ୍ରରେ ଟୀକାକରଣ କରାଯାଇପାରିବ, ଯେହେତୁ ଟୀକାର ଅଭାବ ଅଛି। ଏଇ ଟୀକାକରଣରେ ପ୍ରାୟ 11ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଗତକାଲି ଆମେ 2,71,000 କୋଭିସିଲ୍ଡ ଟୀକା ପାଇଲୁ ଏବଂ ଆଜି ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ତରଫରୁ ଆମେ କୋଭାକ୍ସିନ୍ ଟୀକା 2 ଲକ୍ଷ ଡୋଜ୍ ଆଜି ଆମେ ପାଇବୁ। ଏଇସବୁ ଟୀକା ପାଇସାରିଲା ପରେ ଆମେ ବିଭିନ୍ନ ଜିଲ୍ଲାକୁ ତାକୁ ପଠାଇଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିବ।
11ଟି ଜିଲ୍ଲା କେଉଁଟାକୁ?
11ଟି ଜିଲ୍ଲାରୁ ଅଛି ଆମର ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ନୟାଗଡ଼, ପୁରୀ, ସମ୍ବଲପୁର, ସୋନପୁର। ଏ 11ଟି ଜିଲ୍ଲାରେ ଯେହେତୁ ଟୀକା ବର୍ତ୍ତମାନ ନାହିଁ, ତେଣୁ ସେଇ ଜିଲ୍ଲା ଗୁଡ଼ାକରେ ଆମର ଟୀକାକରଣ ହୋଇପାରିବ ନାହିଁ।